କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,41,000 ସଂକ୍ରମିତଙ୍କ ସଂଖ୍ୟା 21% ବୃଦ୍ଧି। କେବଳ ମହାରାଷ୍ଟ୍ରରୁ 40,925 ମାମଲା। ଦିଲ୍ଲୀରେ ରକେଟ୍ ସ୍ପିଡ୍ରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 17,000 ନୂଆ ସଂକ୍ରମିତ। ସଂକ୍ରମଣ ହାର 17.73%। ଆଜିଠୁ ରାଜଧାନୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ ଘୁଞ୍ଚିବ କି ପଞ୍ଚାୟତ ନିର୍ବାଚନ? ଆଜି ହୋଇପାରେ ନିଷ୍ପତ୍ତି। ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କ ସହ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ବେଙ୍ଗାଲୁରୁସ୍ଥିତ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଆକଳନ, ଦେଶରେ ଜାନୁଆରୀ ଶେଷ ଫେବୃଆରୀ ଆରମ୍ଭରେ ପିକ୍ ଧରିବ କରୋନା। ପ୍ରତିଦିନ ଚିହ୍ନଟ ହୋଇପାରନ୍ତି 10 ଲକ୍ଷ ସଂକ୍ରମିତ। ଓମିକ୍ରୋନ୍ର ସଂକ୍ରମଣ ହାର ଆଧାରରେ ନୂଆ ମଡେଲର ପୂର୍ବାନୁମାନ। ଡଙ୍ଗରିଆ କନ୍ଧଙ୍କ ବିରୋଧ ପାଇଁ ହୋଇପାରୁନି ଇକୋ କଟେଜ। ଆଗେଇ ପାରୁନି ରାୟଗଡ଼ା ନିୟମଗିରି ଇକୋ କଟେଜ ପ୍ରକଳ୍ପ। କାମରେ ଲାଗୁଛି କେନ୍ଦ୍ର ସରକାରଙ୍କ 1 କୋଟିର ଅନୁଦାନ।